ପଦାରେ ପଡ଼ିଲା ସମଲେଇ ମନ୍ଦିର ପ୍ରକଳ୍ପ କେଳେଙ୍କାରୀ। ପ୍ରକଳ୍ପ କାମ କରିଥିବା ଠିକା ସଂସ୍ଥାର ମୁଖା ଖୋଲୁଛି, ନିମ୍ନମାନର କାମର ପର୍ଦ୍ଦା ଖୋଲୁଛି ରାସ୍ତା। ଖୁବ୍ ଜୋରସୋରରେ କାମ କରି ବେଶ ଆଡମ୍ବରରେ ଉଦ୍ଘାଟନ କରିଥିଲେ ପୂର୍ବତନ ସରକାର। ହେଲେ ପ୍ରକଳ୍ପ ଉଦ୍ଘାଟନର ମାସ କେଇଟା ପରେ ରାସ୍ତାର ଦୁରାବସ୍ଥା ଭୋଗିବାକୁ ପଡୁଛି। ରାସ୍ତାର ମରାମତି କରାଯାଉ ନାହିଁ, ସିମେଣ୍ଟ ଇଟା ବସିଛି, ହେଲେ ଆବଶ୍ୟକ ମାତ୍ରାରେ ପେଷ୍ଟିଂ କରାଯାଇ ନାହିଁ। ଫଳରେ ରାସ୍ତା ପଡ଼ିଥିବା ଫେଭର ବ୍ଲକ ଉଠିବା ଆରମ୍ଭ କଲାଣି। ଅନେକ ସମୟରେ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପ୍ରକଳ୍ପ ସ୍ଥଳରେ ହୋଇଥିବା ଛୋଟ ଛୋଟ କଂକ୍ରିଟ ବାଡ଼ ମଧ୍ୟ ଫାଟିଗଲାଣି। ପୁରା କାର୍ଯ୍ୟକୁ ଦେଖିଲେ ପ୍ରକଳ୍ପର ଦୁର୍ନୀତି ପଦାରେ ପଡୁଛି। ଠିକାଦାର ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ସହିତ ସମଲେଇ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସମ୍ବଲପୁରବାସୀ। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ପଦାରେ ପଡ଼ିଛି ସମଲେଇ ମନ୍ଦିର ପ୍ରକଳ୍ପ କେଳେଙ୍କାରୀ। ପ୍ରକଳ୍ପ କାମ କରିଥିବା ଠିକା ସଂସ୍ଥା କେଉଁଭଳି ପ୍ରକାରେ ନିମ୍ନମାନର କାମ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମର ପର୍ଦ୍ଦା ଖୋଲୁଛି ଏ ରାସ୍ତା। ଖୁବ୍ ଜୋରସୋରରେ କାମ କରି ବେଶ ଆଡମ୍ବରରେ ସେତେବେଳେ ଉଦ୍ଘାଟନ କରିଥିଲେ ପୂର୍ବତନ ବିଜୁ ଜନତା ଦଳର ସରକାର। ହେଲେ ପ୍ରକଳ୍ପ ଉଦ୍ଘାଟନର ମାସ କେଇଟା ପରେ ରାସ୍ତାର ଦୁରାବସ୍ଥା କେମିତି ତାହା ଭୋଗିବାକୁ ପଡୁଛି। ରାସ୍ତାର ମରାମତି କରାଯାଉ ନାହିଁ, ସିମେଣ୍ଟ ଇଟା ବସିଛି, ହେଲେ ଆବଶ୍ୟକ ମାତ୍ରାରେ ପେଷ୍ଟିଂ କରାଯାଇ ନାହିଁ। ଫଳରେ ରାସ୍ତାରେ ପଡ଼ିଥିବା ଫେଭର ବ୍ଲକ ଉଠିବା ଆରମ୍ଭ କଲାଣି। ଅନେକ ସମୟରେ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପ୍ରକଳ୍ପ ସ୍ଥଳରେ ହୋଇଥିବା ଛୋଟ ଛୋଟ କଂକ୍ରିଟ ବାଡ଼ଗୁଡ଼ିକ ମଧ୍ୟ ଫାଟିଗଲାଣି। ଆଉ ଏହି ପୁରା କାର୍ଯ୍ୟକୁ ଦେଖିଲେ ପ୍ରକଳ୍ପର କେମିତି ଦୁର୍ନୀତି ହୋଇଛି ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିବା ନେଇ ଅଭିଯୋଗ ହେଉଛି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ସମଲେଇ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇକି ମଧ୍ୟ ସମ୍ବଲପୁରବାସୀ ସନ୍ଦେହ ପ୍ରକାଶ କଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆପଣଙ୍କୁ ସମ୍ବଲପୁରକୁ ନେଇଯାଉଛୁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମଲେଇ ପ୍ରକଳ୍ପକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଠି ବାସ୍ତବ ଚିତ୍ର କ'ଣ ଟିକେ ଦେଖାନ୍ତୁ ଯେ କେମିତି ଦୁର୍ନୀତିର ଅଭିଯୋଗ ଆସୁଛି, କ'ଣ କ'ଣ ଚିତ୍ର ସେଠି ରହୁଛି?
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ପ୍ରଥମେ ଦେଖେଇବି। ଇଏ ହେଉଛି ସମଲେଇ ପ୍ରକଳ୍ପର ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା ମନ୍ଦିର ସାମ୍ନାରେ, ସେଇ ରାସ୍ତା ଉପରେ ଆମେ ଠିଆ ହେଇଛୁ। ଏ ରାସ୍ତା ବର୍ତ୍ତମାନ ଲୋକଙ୍କ ଯାତାୟାତ କରୁଛନ୍ତି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଏଠିକି ଯାଉଛି, ଗାଡ଼ି ଗୁଡ଼ିକ ଯଦିଓ ସ୍ଲୋରେ ଯାଉଛନ୍ତି, ତଥାପି ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ 2ରୁ 3 ଜଣ ଦୁର୍ଘଟଣାର ଶିକାର ହେଉଥିବା କଥା ସାମ୍ନାକୁ ଆସୁଛି, ଗାଡ଼ି ଉପରୁ ପଡ଼ୁଥିବା କଥା ସାମ୍ନା ଆସୁଛି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଗାଡ଼ି ଗୁଡ଼ିକ ସିଧା ଚାଲିପାରୁନି, ସେ ଡେଗୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଯେଉଁ ପଥର ବସାଯାଇଛି, ସେ ପଥର ବସେଇବା ଯେଉଁ ସେଟିଂ ରହିଛି ସେଠି ତ୍ରୁଟି ରହିଛି, ନା ଯେଉଁ ପେଷ୍ଟ ଲାଗିବା କଥା ସେଟା କମ୍ ରହିଛି, ନା ଯେଉଁ ଲେବୁଲରେ ସମାନ କରାଯିବା କଥା ସେଇଠି ତ୍ରୁଟି ହେଇଛି। କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ଧ ବାହାରି ଆସୁଛି, ଯାହା ସାଧାରଣ ଲୋକ କଥା କହୁଛନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? ଏ ଅଞ୍ଚଳରେ ଆପଣଙ୍କ ଘର, ପ୍ରତ୍ୟେକ ଦିନ ଦେଖୁଥିବେ ଲୋକ ଆକ୍ସିଡେଣ୍ଟ ହେଉଛି, କ'ଣ ଲାଗୁଛି ଆପଣଙ୍କୁ?
ଯେହେତୁ ପୂର୍ବ ସରକାର ସମୟରେ ଯେହେତୁ ସମଲେଶ୍ୱରୀ ମାଙ୍କର ମନ୍ଦିର ଭବ୍ୟ ଆକାରରେ ହେଇଛି, ଯେନ୍ ରାସ୍ତା ବନା ହେଇଛି, ତାଙ୍କର ଯେଉଁ ପଥର ଲାଗିଛି ତାର ଗ୍ୟାପ୍ କମ୍ ରହିବା କଥା। ମୋଟର ସାଇକେଲ ଗଲେ, ଫ୍ୟାମିଲି ଗଲେ କମ୍ ସେ କମ୍ ସ୍ଲିପ୍ ହେଇଯିବା ଲୋକଙ୍କର, ଯେଉଁଟାକି ପଥର ଗୋଟେ ରାସ୍ତା ଯିବା ପାଇଁ। ଯେହେତୁ ସମଲେଶ୍ୱରୀ ମନ୍ଦିରକୁ ବହୁତ ଲୋକ ଆସୁଛନ୍ତି, ଗାଡ଼ି ମଟରରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ଫ୍ୟାମିଲି ଆସୁଛନ୍ତି, ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଯେନ୍ଟାକି ମନ୍ଦିର ଯେହେତୁ ରିଙ୍ଗ ରୋଡ଼ର ବି ରାସ୍ତା ଖରାପ ଅଛି, କମ୍ ଦିନ ଭିତରେ ରିଙ୍ଗ ରୋଡ଼ର ଅବସ୍ଥା, ସମଲେଶ୍ୱରୀ ମନ୍ଦିର ପାଖର ଅବସ୍ଥା ବହୁତ ହେଭି ଗାଡ଼ି ଯେହେତୁ ତାଙ୍କର ନିକା ଆସୁଛି, ସେଥିରେ ରାସ୍ତା ସେନ ବି ବହୁତ ଖରାପ ହେଇଯାଇଛି। ଲୋକଙ୍କର ଯିବା ଆସିବା, ଲୋକ ବହୁତ ସଂଖ୍ୟାରେ ସମଲେଶ୍ୱରୀ ମନ୍ଦିରକୁ ଆସୁଛନ୍, ସେ ରାସ୍ତା ବି ଖରାପ ହେଉଛି।
ଭାଇ, ଆପଣ ଡେଲି ଏଭଳି ଆପଣ ଘରକୁ ଯିବା ଆସିବା କରୁଥିବେ, ରାସ୍ତାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାସ୍ତାର ଯେଉଁ ଭଳିଆ ଲେଭେଲିଂ ହେବା କଥା ଏବଂ ୟାର ଉପରେ ଗୋଟେ ଯେଉଁ ପେଷ୍ଟ ପଡ଼ିବା କଥା, ସେଟା ଆଦୌ ପଡ଼ିନାହିଁ। ଅଧା ମନ୍ତ୍ରିଆ କାମ କରିକି ଛାଡ଼ିକି ପଳେଇଛନ୍ତି ଯେଉଁ ବିଗତ ଯେଉଁ ଠିକାଦାର ଥିଲେ। ଆଉ ଏବେ ଆଉ ତାକୁ ପୁଣି ଥରେ କରିବାର ଆବଶ୍ୟକତା ପଡ଼ୁଛି। ଆଉ ଆପଣ ଗାଡ଼ି ଗଲାବେଳକୁ, ଗାଡ଼ିରେ ଯଦି ଯାଉଥିବେ, ଆପଣ ଦେଖିବେ ଗାଡ଼ି ବବଲିଂ ହେଉଛି, ମାନେ ଜମ୍ପ କରୁଛି, ଆଉ ଖାଲି ପାଦରେ ମଧ୍ୟ ଆପଣ ଚାଲିପାରିବେନି। ସେ ଯେଉଁ ପଥର ଗୁଡ଼ାକ ଯେଉଁ ଦିଆହେଇଛି, ସେ ପଥର ଗୁଡ଼ାକ ଉପରକୁ ଏମିତି ଏକ୍ସପୋଜ୍ ହେଇକି ରହୁଛି, ଯଦ୍ୱାରା କି ଲୋକ ଚାଲିକି ଗଲାବେଳକୁ ସେଇଟା ଗୋଡ଼ରେ ସେଟା ବାଜୁଛି।
ନିହାତି ପକ୍ଷରେ ରାସ୍ତା ଯେଉଁ ହେଇଛି ତା ଉପରେ ତଦନ୍ତ ହେବା ଦରକାର। ସାର୍, କ'ଣ କହିବେ, ୟା ଉପରେ ତଦନ୍ତ ହେବା ଦରକାର ଯେଉଁ ରାସ୍ତା ନିର୍ମାଣ କରୁଛି?
ତଦନ୍ତ ତ ନିଶ୍ଚୟ ଦରକାର, କାହିଁକି ମୋଟର ସାଇକେଲ ଯେତେବେଳେ ଯାଉଛି ସେତେବେଳେ ମୋଟର ସାଇକେଲ ପଡ଼ି ଯାଉଛନ୍ତି, ଯେତେବେଳେ ଖାଲ ଢିପ ଟାଇପ୍ର ହେଇକିରି ରହୁଛି। ଆଉ ତଦନ୍ତ ଜରୁରୀ।
ନିହାତି ପକ୍ଷରେ ଆପଣ ଦେଖୁଥିଲେ ଯେ ୟା ଉପରେ ମୁଁ ଆପଣଙ୍କୁ ଟିକେ ଦେଖେଇବି, ବର୍ଷା ଯେହେତୁ କମିଲାଣି ଟିକେ ବାହାରକୁ ଆସି ଆପଣ ଦେଖୁଥିବେ, ସିଧାସଳଖ ଯଦି ଦେଖେଇବି, ଇଏ ହେଉଛି ସେ ରାସ୍ତା। ଏ ରାସ୍ତାରେ ଆପଣ ଯେଉଁ ପଥର ରଖିଛନ୍ତି, ଏ ପଥର ଗୁଡ଼ିକ ଲେବୁଲ ନାହିଁ, ସମାନ ନାହିଁ, ଉଞ୍ଚା ନିଚା ରହିଛି। ଯେଉଁ ବାଲି ମଝିରେ ଫିଲିଂ ରହିବା କଥା, ବାଲି ଗୁଡ଼ାକ କୁଆଡ଼େ ଉଠିଗଲାଣି। ଯେଉଁ ମେଣ୍ଟେନାନ୍ସ ହେବା କଥା, ୟାକୁ ଠିକ୍ସେ ମେଣ୍ଟେନାନ୍ସ କରାଯାଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ଯଦି ୟାକୁ ଠିକ୍ସେ ମେଣ୍ଟେନାନ୍ସ କରାଯାଇତା, ତାର ପ୍ରପରଲି ଦେଖାଯାଇତା, ହୁଏତ ଯେଉଁ ରାସ୍ତାର ଦୁର୍ଘଟଣା ଘଟୁଛି ପ୍ରତ୍ୟେକ ଦିନ, ସେ ଦୁର୍ଘଟଣାରୁ ମୁଁ ଲୋକ ମୁକ୍ତି ପାଇତା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ମୁକେଶ, ଯେତେବେଳେ ବର୍ଷା ରହୁଛି ସେତେବେଳେ ବେଶୀ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଯେତେବେଳେ ବର୍ଷା ହେଉଛି ସେତେବେଳେ ବେଶୀ ଦୁର୍ଘଟଣା ସାମ୍ନା ଆସୁଛନ୍ତି। ଲୋକମାନେ ନାହିଁ ନଥିବା ଲୋକମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଉ ସେଇ ସମୟରେ ଦୁର୍ଘଟଣା ଶିକାର ହେଇ ସେମାନେ ଘରକୁ ଯାଉଥିବା ଦୃଶ୍ୟ ବେଳେବେଳେ ସାମ୍ନାକୁ ଆସୁଛି। ଆଉ ଯେଉଁ ଦୋକାନୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ମନରେ ୟାକୁ ନେଇକି ସନ୍ଦେହ ସୃଷ୍ଟି ହେଲାଣି, ୟାର ତଦନ୍ତ ହେବା ଦରକାର।
ବିଷ୍ଣୁ, ରକ୍ଷଣାବେକ୍ଷଣ କରାଯାଉନି କି?
ମୁକେଶ,
ପ୍ରଶାସନ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ ମୁକେଶ, ପ୍ରଶାସନିକ ସ୍ତରରେ ୟାକୁ ନେଇକି ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆଲୋଚନା ହେଇପାରି ନାହିଁ। ଯେହେତୁ ଆପଣ ଜାଣିଥିବେ କିଛି ଦିନ ତଳେ ନୂଆ ଜିଲ୍ଲାପାଳ ଆସିଛନ୍ତି, ପୂର୍ବତନ ଜିଲ୍ଲାପାଳ ବଦଳି ହେଇଛନ୍ତି। କିନ୍ତୁ ଆମେ ଯେତେବେଳେ ସମଲେଇ ପ୍ରକଳ୍ପ ଉଦ୍ଘାଟନ କରାଗଲା, ଆମେ ଦେଖିଛୁ ସେତେବେଳେ ଗୋଟେ ଜାକଜମକରେ ଉଦ୍ଘାଟନ କରାଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଇଞ୍ଜିନିୟର ମାନେ ୟାକୁ ଚିନ୍ତାଧାରା କରିଥିଲେ, ବାସ୍ତବିକ ତାଙ୍କ ଚିନ୍ତାଧାରାକୁ ଆମେ ସ୍ୱାଗତଯୋଗ୍ୟ କରିବା, କିନ୍ତୁ ଦୂରଦୃଷ୍ଟି କେଉଁଠି ନା କେଉଁଠି ରହିଗଲା କି ଅଭାବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଯେହେତୁ ଯେଉଁ ପରେ ଚିନ୍ତା କରିବାର ଥିଲା ସେ ସମୟରେ ଯେ ଯେତେବେଳେ ଏଇ ରୋଡ଼ଟି ପୁରା କମ୍ପ୍ଲିଟ୍ ହେଇଯିବ, ଲୋକ ଯାତାୟାତ କରିବେ, ଯେହେତୁ ଇଏ ସହରାଞ୍ଚଳ ଗୋଟେ ମୁଖ୍ୟ ରାସ୍ତା କୁହାଯାଉଛି, ଯଦି ଲୋକମାନେ ଯେତେବେଳେ ଯିବା ଆସିବା କରୁଥିବେ ସେତେବେଳେ ଦୁର୍ଘଟଣା ସମ୍ମୁଖୀନ ହେବେ କି, ଦୁର୍ଘଟଣା ହେବାର ସମ୍ଭାବନା ଅଛି କି, ତାକୁ ଦୃଷ୍ଟିରେ ରଖିବା କଥା। ଯାହାଫଳରେ କି ଏଇ ଯେଉଁ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି, ଯେଉଁ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ତାହା ହେଇପାରିଲା। କିନ୍ତୁ ୟା ଭିତରେ ଆମେ ଟ୍ରଷ୍ଟର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ୟାକୁ ନେଇକି ଖୁବ୍ ଶୀଘ୍ର ଯେଉଁ ଠିକା ସଂସ୍ଥା କାର୍ଯ୍ୟ କରୁଛନ୍ତି, ସେ ବର୍ତ୍ତମାନ ସମ୍ବଲପୁରରେ ଅଛନ୍ତି, ତାଙ୍କୁ ଆଲୋଚନା କରାଯିବ। ତାଙ୍କୁ ଆଲୋଚନା କରିକିରି ଯେଉଁ ପେଷ୍ଟିଂ ଲାଗିବା କଥା, ସେ କେଉଁଠି ତ୍ରୁଟି ରହିଛି ତାକୁ ଅନୁଧ୍ୟାନ କରାଯିବ, ଆଉ ତାକୁ ଖୁବ୍ ଶୀଘ୍ର ସୁଧରାଯିବ, ଯାହାଫଳରେ କି ଯେଉଁ ଦୁର୍ଘଟଣା ହେଉଛି ଆଗକୁ ଯେପରି ନ ହେବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।